ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟତାବାଦ। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ତା ସହିତ GK Bai Debu sir ବୋଲି ଚ୍ୟାନେଲଟି ଅଛି ମୋ ଚ୍ୟାନେଲରେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏଠି ଦେଖ, ପ୍ରଶ୍ନ ଦିଆହେଇଛି, ପ୍ରଶ୍ନାବଳୀ ଲେଖିବା ଆମେ। ପ୍ରଶ୍ନ 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ପ୍ରଶ୍ନ କ, ଭାରତରେ ଜାତୀୟତାବାଦର କିପରି ବିକାଶ ଘଟିଲା ଆଲୋଚନା କର। ପଏଣ୍ଟ I, ଜାତୀୟତାବାଦ କହିଲେ ଦେଶାତ୍ମବୋଧକ, ଦେଶପ୍ରୀତି, ରାଷ୍ଟ୍ରପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। ତାପରେ double I point double I, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତ ବ୍ରିଟିଶ ଶାସନାଧୀନ ରହିଥିଲା। ତାପରେ ଟ୍ରିପଲ୍ I, ଫଳରେ ଅଷ୍ଟାଦଶ, ଊନବିଂଶ ଓ ବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ମନରେ ବିଦେଶୀ ଶାସନ ପ୍ରତି ଘୃଣା ଓ ବିତୃଷ୍ଣା ଜାଗୃତ ହୋଇଥିଲା। ତାପରେ ପଏଣ୍ଟ ଆଇଭି, ଭାରତୀୟମାନେ ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରିବାକୁ ଚେଷ୍ଟା କଲେ। ତାପରେ ଭି, ବ୍ରିଟିଶ ରାଜତ୍ୱ ସମୟରେ ଭାରତ ଯେ ଭାରତୀୟମାନଙ୍କର, ଏହା କେବଳ ଏକ କଳ୍ପନା ଥିଲା। ତାପରେ ଭିଆଇ, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। ତାପରେ ଭି ଡବଲ୍ I, Bharat 1950 ମସିହା ଜାନୁଆରୀ 26 ତାରିଖରେ ସାର୍ବଭୌମ ସାଧାରଣତନ୍ତ୍ର ହେଲା। ତାପରେ ଭି ଟ୍ରିପଲ୍ ଏ, ସ୍ୱାଧୀନୋତ୍ତର ଭାରତରେ ଜନସାଧାରଣ ନିଜକୁ ଭାରତୀୟ ବୋଲି ପରିଚିତ କରିବା ସେମାନଙ୍କ ଜାତୀୟତାବାଦର ନିଦର୍ଶନ। ନେକ୍ସଟ ଖ ନମ୍ବର, ଜାତୀୟତାବାଦ କହିଲେ କ'ଣ, ସରି, ତୁମେ କ'ଣ ବୁଝ? ଆନ୍ସର, ଉତ୍ତର, ଜାତୀୟତାବାଦ ଶବ୍ଦଟି ଜାତି ଶବ୍ଦରୁ ଆସିଛି। ତାପରେ ଲେଖିବ, ଗୋଟିଏ ବଂଶାନୁକ୍ରମରୁ ସୃଷ୍ଟି ହୋଇଥିବା ଲୋକମାନେ ସମାନ ଭାଷା, ଧର୍ମ, ପରମ୍ପରା ଓ ସଂସ୍କୃତିର ଅଧୀନ ହୋଇଥିଲେ ତାହାକୁ ଜାତି କୁହାଯାଏ। ତାପରେ ଟ୍ରିପଲ୍ I, ଜାତୀୟତାବାଦ ହେଉଛି ଏକ ଗଣଚେତନା, ଏକ ମନସ୍ତାତ୍ତ୍ୱିକ ଭାବୋଚ୍ଛ୍ୱାସ। ତାପରେ ଆଇଭି, ଜାତୀୟତାବାଦ ସ୍ୱାଧୀନତା ଓ ଦେଶପ୍ରେମ ସହ ଜଡ଼ିତ। ତାପରେ ଭି, ଜାତୀୟତାବାଦ ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ରପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। ତାପରେ ଭିଆଇ, ରାଷ୍ଟ୍ରୀୟତାବାଦ ବା ଜାତୀୟତାବାଦ ଏକ ଉନ୍ନତ ମାନସିକତା ଏବଂ ଏକ ଉତ୍ତୁଙ୍ଗ ଭାବର ଆବେଗ। ତାପରେ ଭି ଡବଲ୍ I, ଏହା ଏପରି ଏକ ମନସ୍ତାତ୍ତ୍ୱିକ ଭାବଧାରା ଯାହା ଉଚ୍ଚ ନୀଚ, ଧନୀ ଗରିବ ଇତ୍ୟାଦି ମାନସିକ ସଂକୀର୍ଣ୍ଣତା ଠାରୁ ବହୁ ଉର୍ଦ୍ଧ୍ୱରେ। ହେଲା, ସରିଲା। ନେକ୍ସଟ ଗ ନମ୍ବର, ଇଂରେଜ ଶାସକଙ୍କର ଶାସନ ନୀତି ଭାରତୀୟ ଜାତୀୟତାବାଦର ବିକାଶ ପାଇଁ କିପରି ଦାୟୀ ଥିଲା ତାହା ସଂକ୍ଷେପରେ ଆଲୋଚନା କର। ଉତ୍ତର ପଏଣ୍ଟ I, ଦୀର୍ଘ 200 ବର୍ଷରୁ ଅଧିକ ସମୟ ଇଂରେଜ ଶାସନାଧୀନ ହେବା ଫଳରେ ଭାରତୀୟମାନଙ୍କ ମନରେ ଜାତୀୟ ଭାବର ଉଦ୍ରେକ ଘଟିଲା। ତାପରେ ଡବଲ I, ଏହି ଜାତୀୟତାବାଦର ଅନେକ ଉପାଦାନ କାରଣ ମଧ୍ୟରୁ ଇଂରେଜମାନଙ୍କର ଶାସନ ନୀତି ଅନ୍ୟତମ। ତାପରେ ଟ୍ରିପଲ I, ଇଂରେଜ ଶାସନର ପ୍ରାରମ୍ଭରେ ଭାରତରେ ରାଜନୈତିକ ଏକତାର ଅଭାବ ଥିଲା, କାରଣ ମରହଟ୍ଟା, ଶିଖ, ଜାଠ ଓ ମୁସଲମାନମାନେ ପରସ୍ପରର ବିରୋଧୀ ଥିଲେ। ତାପରେ ଆଇଭି, ସେମାନଙ୍କ ମଧ୍ୟରେ କଳହର ସୁଯୋଗ ନେଇ ଇଂରେଜମାନେ ସମଗ୍ର ଭାରତକୁ ନିଜ ଶାସନାଧୀନ କରିପାରିଥିଲେ। ତାପରେ ଭି, ସେମାନେ ସମଗ୍ର ଦେଶରେ ଏକ ପ୍ରକାର ଶାସନ ନୀତି ପ୍ରବର୍ତ୍ତନ କରି ସବୁଠି ଏକା ପ୍ରକାର ଆଇନ ଚଳାଇଥିଲେ। ତାପରେ ଭିଆଇ, ସାରା ଭାରତରେ ସମାନ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟ ବ୍ୟବସ୍ଥା, ମୁଦ୍ରା ପ୍ରଚଳନ ବ୍ୟବସ୍ଥା ଯୋଗୁଁ ଜନସାଧାରଣଙ୍କ ମନରେ ଏକତା ଭାବ ସୃଷ୍ଟି ହେଲା। ତାପରେ ଭି ଡବଲ I, ସୁତରାଂ ଇଂରେଜ ଶାସକଙ୍କର ଶାସନ ନୀତି ଭାରତୀୟ ଜାତୀୟତାବାଦର ବିକାଶ ପାଇଁ ଦାୟୀ, ତାହା ଇଂରେଜମାନେ ନିଜ ଗୋଡ଼ରେ କୁଡ଼ାରି ଚୋଟ ମାରିଲା ଭଳି। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ପଏଣ୍ଟ I, ଜାତୀୟତାବାଦର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଭୌଗୋଳିକ ଅଖଣ୍ଡତା, ଜାତିଗତ ଐକ୍ୟ, ସାଂସ୍କୃତିକ ଐକ୍ୟ, ଭାଷାଗତ ଏବଂ ଧର୍ମଗତ ଐକ୍ୟ। ଡବଲ I, ଅନ୍ୟାନ୍ୟ ଉପାଦାନ ହେଲା ଅର୍ଥନୈତିକ ବିକାଶ, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱରାଜ ଇତ୍ୟାଦି। ତାପରେ ନେକ୍ସଟ ଖ ନମ୍ବର, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଜନସମ୍ପର୍କ ବୃଦ୍ଧିରେ କିପରି ସହାୟକ ହେଲା ତାହା ବୁଝାଇ ଲେଖ। ପଏଣ୍ଟ I, ଶାସନ କାର୍ଯ୍ୟ ଚଳାଇବା ପାଇଁ ଇଂରେଜ ସରକାର ଭାରତରେ ରେଳପଥ ଓ ରାସ୍ତାଘାଟ ନିର୍ମାଣ ତଥା ଡାକ ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ କରିଥିଲେ। ଡବଲ I, ଫଳରେ ଯାତାୟାତ ଓ ଯୋଗାଯୋଗର ସୁବିଧା ହେଲା ଏବଂ ତାହା ଜନସମ୍ପର୍କ ବୃଦ୍ଧିରେ ସହାୟକ ହେଲା। ତାପରେ ଗ, କେଉଁ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀମାନଙ୍କ ପୁସ୍ତକ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ? ଉତ୍ତର ପଏଣ୍ଟ I, ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ ଜନ୍ ଷ୍ଟୁଆର୍ଟ ମିଲ୍, ହର୍ବର୍ଟ ସ୍ପେନ୍ସର ଓ ଏଡମଣ୍ଡ ବର୍କ ଅନେକ ପୁସ୍ତକ ଲେଖିଥିଲେ। 2 ନମ୍ବର ପଏଣ୍ଟ 2, ସେମାନଙ୍କ ପୁସ୍ତକ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ। ତାପରେ ଘ, ଇଂରେଜ ଶାସକମାନେ ଭାରତୀୟମାନଙ୍କୁ କିପରି ଅର୍ଥନୈତିକ ସ୍ତରରେ ଶୋଷଣ କରୁଥିଲେ? ପଏଣ୍ଟ I, ଇଂରେଜମାନେ ଭାରତକୁ ଆର୍ଥିକ ଲାଭ ପାଇବା ପାଇଁ ଆସିଥିଲେ। ଡବଲ I, ସେମାନେ ଭାରତରୁ ଶସ୍ତା ମୂଲ୍ୟରେ କଞ୍ଚାମାଳ ନେଇ ଉତ୍ପାଦିତ ଦ୍ରବ୍ୟ ଅଧିକ ଦାମରେ ବିକ୍ରି କରି ଅର୍ଥନୈତିକ ସ୍ତରରେ ଭାରତୀୟମାନଙ୍କୁ ଶୋଷଣ କରୁଥିଲେ। ତାପରେ ଉମ ନମ୍ବର, ବଙ୍କିମଚନ୍ଦ୍ରଙ୍କର ଭାରତୀୟ ଜାତୀୟତାବାଦୀ ସାହିତ୍ୟ ପ୍ରତି ଥିବା ଅବଦାନ ଉଲ୍ଲେଖ କର। ପଏଣ୍ଟ I, Bankim Chandra Anandamath ନାମକ ଏକ ଉପନ୍ୟାସ ରଚନା କରିଥିଲେ, ଯହିଁରେ ସେ ଭାରତୀୟବାଦ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଡବଲ I, ପୁଣି ତାଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ସଙ୍ଗୀତ ଜାତୀୟତାବାଦୀ ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ଥିଲା। ନେକ୍ସଟ 6 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ କ'ଣ ଥିଲା? ପଏଣ୍ଟ I, ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ଡବଲ I, ଜାତୀୟ ଚେତନାର ଅଭିବୃଦ୍ଧି, ଦେଶାତ୍ମବୋଧର ପ୍ରସାର ଓ ଜାତୀୟ ଏକତାର ବିକାଶ ଏହାର ମୂଳ ଲକ୍ଷ୍ୟ ଥିଲା। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଭାରତ କେଉଁଦିନ ସ୍ୱାଧୀନତା ପାଇଲା? ଉତ୍ତର, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇଲା। ଖ, କେଉଁଦିନ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଗଣିତ ହେଲା? ଉତ୍ତର, ଭାରତ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଗଣିତ ହେଲା। ଗ, କେଉଁ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହେଲା? ଉତ୍ତର, 1835 ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହେଲା। ଘ, କେଉଁ ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା? ଉତ୍ତର, ମାଜିନି, ଗାରିବାଲ୍ଡି, ରୁଷୋ ଓ ମଣ୍ଟେସ୍କୁଙ୍କ ପରି ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା। ହେଲା। ତାପରେ ଉମ ନମ୍ବର, କିଏ ବିତ୍ତର ବହିଂ ପ୍ରବାହ ତଥ୍ୟର ପ୍ରବକ୍ତା ଥିଲେ? ଉତ୍ତର, ଦାଦାଭାଇ ନରୋଜୀ ବିତ୍ତର ବହି ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ଚ, କିଏ ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ? ଉତ୍ତର, ରାଜା ରାମମୋହନ ରାୟ ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ। 6, କିଏ ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ। ତାପରେ ଜ, ରୟାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ? ରୟାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା ୱିଲିୟମ ଜୋନ୍ସ ଥିଲେ। ତାପରେ ଝ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ହେଲା।
ତ thanks for watching ପିଲାମାନେ। ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।